ଆଜ୍ଞା, ଏ ଦୋକାନ ଆଜି ନୁହେଁ, 25 ବର୍ଷ ହେଲା ଏ ଦୋକାନ ଏଠି ସଂସ୍ଥା କରୁଛି। ମୋତେ ବିଏମସି ଏଠି ପରମିସନ ଦେଇଥିଲେ ଆଉ ମୁଁ ବିଏମସିର ସବୁ ଇଏକୁ 10ରେ 12 ଦୋକାନ ଏଠି କରିଛି। ଏଠି ବର୍ତ୍ତମାନ ଗୋଟେ ବିଲ୍ଡର ବସିଛି, ଯୋଉଠି ଏଠି ଯଦି ସରକାରଙ୍କର କିଛି କାମ ହଉଥାନ୍ତା, ତାହେଲେ ମୋତେ କୋଉଠି ନେଇକି ବସାନ୍ତୁ, ଯାହା ଦରକାର ଅଛି, କୌଣସି କିଛି ଅସୁବିଧା ନାହିଁ। ଏଠି ଜଣେ ବିଲ୍ଡର ରହିକି, ଇଏ ହେଉଛି ଷ୍ଟଲୱାର୍ଡ ବିଲ୍ଡର, ଏଠି ନିଜେ ଇଏ କରି ମୋତେ ଏଠି ଉଠିବା ପାଇଁ ଚାହୁଁଛି। ଯୋଉଟା ବିଏମସିର ଲୋକ ଆଜି ଆସିଥିଲେ, ମୁଁ ତାଙ୍କୁ 3 ଦିନ ହେଲାଣି ଅଫିସ ଯାଉଛି, ମୋତେ ନୋଟିସ୍ କରାନ୍ତୁ, ମୋତେ ନୋଟିସ୍ ଦିଅନ୍ତୁ, ମୁଁ ନୋଟିସ୍ ଇଏ କରିବି। କିନ୍ତୁ ମୋତେ ନୋଟିସ୍ ବିନା ନୋଟିସ୍ରେ ମୋତେ ଆସୁଛନ୍ତି ଭାଙ୍ଗିବା ପାଇଁ। ଯଦି ମୋତେ ଭାଙ୍ଗିବାର ଅଛି, ମୋତେ ଆଗ ଥଇଥାନ କରନ୍ତୁ, ତାପରେ ମୋର ଭାଙ୍ଗନ୍ତୁ।
ବିଏମସି ଯଦି ଭାଙ୍ଗିବାକୁ ଚାହୁଁଛି, ତାହେଲେ ମୂଳରୁ ଶେଷ ଭାଙ୍ଗନି, ଗୋଟେ ଦୋକାନ କାଇଁ ଟାର୍ଗେଟ କରୁଛି?
ସେ କଥା ମୋର ଓକିଲ, ମୁଁ ସୁନା ବି କହିବି, ସେ ଭାଇ କହିବେ।
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଅଧିବକ୍ତା। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ଜଣେ ନିରୀହ, ଜଣେ ସରଳ, ଜଣେ ସାଧାରଣ ମଣିଷ। ସେ ଜୀବନ ଜୀବିକାକୁ ନିର୍ବାହ କରନ୍ତି ଗୋଟେ ଓପେଲଫେଡ କରି। ସେ କୌଣସି ଅନୈତିକ କାର୍ଯ୍ୟ କରନ୍ତି ନାହିଁ, ସରକାରକୁ ସହଯୋଗ କରନ୍ତି, ମ୍ୟୁନିସିପାଲିଟିକୁ ସାହାଯ୍ୟ କରନ୍ତି। ତ ଆଜ୍ଞା, କୌଣସି ଅଳିଆ ଟିକେ ପକେଇବାକୁ ଦିଅନ୍ତିନି, ମ୍ୟୁନିସିପାଲିଟିକୁ ଟ୍ୟାକ୍ସ ଦିଅନ୍ତି। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟର ପଛପଟେ ବିଲ୍ଡର ବାବୁ ବର୍ତ୍ତମାନ ରାସ୍ତା ନେବା ପାଇଁ ରାତି ଅଧିଆ କାରବାର କରିଛନ୍ତି ବୋଲି ଯାହା ବିଶେଷ ସୂତ୍ରରୁ ଖବର ପାଇଛନ୍ତି। ତ ନିଶ୍ଚିନ୍ତ ରୂପେ ଆପଣମାନେ ସମସ୍ତେ ଜାଣନ୍ତୁ, ମୋର କ୍ଲାଏଣ୍ଟ ଗୋଟେ ଓପେଲଫେଡ କରି ତାଙ୍କ ପେଟ ପୋଷୁଛନ୍ତି, ଆଉ କୌଣସି କାର୍ଯ୍ୟ କରୁନାହାନ୍ତି। କିନ୍ତୁ ଯଦି ବିଏମସିର ଭାଙ୍ଗିବାର କୌଣସି ପ୍ରୋଜେକ୍ଟ ଅଛି କିମ୍ବା ଏଇଠି ଗଭର୍ଣ୍ଣମେଣ୍ଟର, ମୁଖ୍ୟମନ୍ତ୍ରୀଙ୍କର କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହବାର ଅଛି, ତାହେଲେ ନିଶ୍ଚିନ୍ତ ରୂପେ ନୋଟିଫିକେସନ ବାହାରେ, ଯୋଉଟା କି 2 ମାସ ତଳୁ 14 ଦିନ ପୂର୍ବରୁ ନୋଟିସର ସମୟ ସୀମା ଅନୁସାରେ ତ କାର୍ଯ୍ୟକାରୀ କରାଯାଏ। କିନ୍ତୁ ମୋର କ୍ଲାଏଣ୍ଟକୁ ନୋଟିସ ନ ଦେଇ ତାଙ୍କୁ ଆସି ଅନ୍ଧାରରେ କହିଛନ୍ତି, ଆପଣଙ୍କର ଓପେଲଫେଡଟାକୁ ଆମେ ଭାଙ୍ଗିଦେବୁ। ସେ ଆଜ୍ଞା, ଯଦି ଓପେଲଫେଡ ଆପଣ ଭାଙ୍ଗିବେ, ତାଙ୍କୁ ଥଇଥାନ ଆଗ କର, ଥଇଥାନ କଲା ପରେ ତାଙ୍କୁ ଭାଙ୍ଗ। ଏଇଟା ଗଭର୍ଣ୍ଣମେଣ୍ଟର ନିୟମ ଅଛି। ଯଦି ଆପଣ ଥଇଥାନ ନ କରୁଛନ୍ତି, ତାହେଲେ ଓପେଲଫେଡକୁ ଭାଙ୍ଗିବାର ଆପଣଙ୍କ ପାଖରେ କୌଣସି ନିୟମ ନାହିଁ। ଯେ ଆଜ୍ଞା, ବର୍ଷା ଦିନ ବର୍ତ୍ତମାନ 50ଟା ପରିବାର ଏଇ ଓପେଲଫେଡରେ ଚଳୁଛନ୍ତି। ତ ବର୍ତ୍ତମାନ ସେମାନେ ବଞ୍ଚିବେ କେମିତି? ଜୀବନ ଜୀବିକା ନିର୍ବାହ କରିବେ କେମିତି? କେତେ ଜଣ ବାପା ମା ବୁଢା ବୁଢୀ କେତେ ରୋଗରେ ଅଛନ୍ତି, ସେମାନଙ୍କ ପିଲା ଏଇଠି ଓପେଲଫେଡରେ କାମ କରୁଛନ୍ତି। ତ ଆଜ୍ଞା, ସେମାନେ ଚଳିବେ କେମିତି? ତେଣୁ ଇଏ ଯୋଉ ମନମାନି, ଏ ଯୋଉ ବିଏମସି ର ମନମାନି, ଯୋଉ ଅଫିସର ରାଜ, ତ ବର୍ତ୍ତମାନ ଆପଣ କିଛି ଦିନ ପୂର୍ବରୁ ଜାଣିଥିବେ, ଅଫିସରକୁ ଗୋଡେଇ ଗୋଡେଇକିରି ମାଡ଼ ମାରୁଥିଲେ ସାଧାରଣ ଜନତା, ଆପଣମାନେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଠି ଅଫିସର ବର୍ତ୍ତମାନ ପଇସା ନେଇ ବିଲ୍ଡର ଠାରୁ ବର୍ତ୍ତମାନ ଯୋଉ ପ୍ରକାରର ଦାଦାଗିରି, ରାହାଗିରି ଚଲେଇଛନ୍ତି, ଆମେ ତାହା ବରଦାସ୍ତ କରିପାରିବୁ ନାହିଁ।
କଣ ଆପଣଙ୍କୁ କଣ କହିବେ?
ତ ଆଜ୍ଞା, ନୋଟିସରେ କୌଣସି ଜିନିଷ ଲେଖା ହେଇନି। ନୋଟିସରେ ଲେଖା ହେଇଛି ଡମଣା ଠାରୁ ଶୈଳଶ୍ରୀ ବିହାର ପର୍ଯ୍ୟନ୍ତ ଇଭିକ୍ସନ କରିବା ପାଇଁ। ତ ଆଜ୍ଞା, ଯଦି ଡମଣା ଠାରୁ ଶୈଳଶ୍ରୀ ବିହାର ଇଭିକ୍ସନ କରିବା ପାଇଁ ଅଛି, ତାହେଲେ ଓପେଲଫେଡଟା କଣ ମଝିରେ ଆରମ୍ଭ କି ଶେଷ ନୁହେଁ? ମଝିରେ ଆପଣ ଓପେଲଫେଡକୁ ଭାଙ୍ଗିବାକୁ କାହିଁ ଆସିଛନ୍ତି ଆଜ୍ଞା? ଓପେଲଫେଡ ଆପଣଙ୍କର କଣ ଶତ୍ରୁ? ଓପେଲଫେଡ ଆପଣଙ୍କର ଦାଦାଗିରି? ତେଣୁ ଓପେଲଫେଡକୁ
ବିଏମସି ଯୋଉ ମନମାନି କରୁଛି, ଷ୍ଟଲୱାର୍ଟ ସହିତ ତାର କିଛି ଭିତରେ ସମ୍ପର୍କ ଥିବ?
ନିଶ୍ଚିନ୍ତ ଆଜ୍ଞା, ଦେଖନ୍ତୁ, ନିଶ୍ଚିନ୍ତ ବିଏମସି ବିକ୍ରି ହେଇଛି ବିଲ୍ଡର୍ସ ଆଗରେ। ବିଲ୍ଡର ରାତି ଅଧିଆ କିଛି ବିଏମସି ଅଧିକାରୀଙ୍କୁ କିଣି ରାହାଗିରି, ଦାଦାଗିରି ଚଲେଇଛି। ଆଉ ୟା ଦେହରେ ମଧ୍ୟ କୌଣସି ମନ୍ତ୍ରୀ, ଅଫିସର ସଂଶ୍ଳିଷ୍ଟ ନାହାନ୍ତି ବୋଲି ଆମେ ଯାହା ବିଶେଷ ସୂତ୍ରରୁ ଖବର ପାଇଲୁ। କିନ୍ତୁ ବର୍ତ୍ତମାନ ଏଇ କଥା ଆପଣମାନଙ୍କ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚୁ। ବର୍ତ୍ତମାନ ଆକୁ ମେୟର ମ୍ୟାଡମ ପଠେଇଛନ୍ତି କି କମିଶନର ପଠେଇଛନ୍ତି, ତ କଣ ପାଇଁ ପଠେଇଛନ୍ତି? ମୁଖ୍ୟମନ୍ତ୍ରୀଙ୍କର କଣ ଏଠି ପ୍ରୋଜେକ୍ଟ ହଉଛି? ତ ଆଉ କୋଉ ଅଫିସରଙ୍କର ପ୍ରୋଜେକ୍ଟ ହଉଛି? କଣ ଗଭର୍ଣ୍ଣମେଣ୍ଟ ଅଫିସ ଏଠି ପ୍ରୋଜେକ୍ଟ ହବାର ଅଛି? ତା କାଗଜଟା ଆମକୁ ଆଗ ଦେଖାନ୍ତୁ ଆଜ୍ଞା।
ମାନେ ନେକ୍ସଟ ପଦକ୍ଷେପ କଣ ରହିବ ଏବେ?
ଆଜ୍ଞା ଦେଖନ୍ତୁ, ଯୋଉ ଅଫିସର ଏଇଠିକି ଆସିଛନ୍ତି, ତାଙ୍କ ନାଁରେ ଆମେ ହାଇକୋର୍ଟରେ କଣ୍ଟେମ୍ପ୍ଟ କରିବୁ। ଆମ ପାଖରେ ବର୍ତ୍ତମାନର ହାଇକୋର୍ଟର ଷ୍ଟେ ଅର୍ଡର ମଧ୍ୟ ଅଛି। ବିଏମସି ସବୁବେଳେ ସହଯୋଗ କରି ଆସୁଛି। ଆମର ଓପେଲଫେଡ ମାଲିକ ତାଙ୍କୁ ସହି ସଲାମତ ଠିକ ଟାଇମରେ ପଇଠ କରନ୍ତି ବିଏମସିର ଟିକସ। ତେଣୁ ସବୁ ଟିକସ ପଇଠ କରିସାରିଲା ପରେ ଯଦି ଆଜି ବିଏମସି ଦାଦାଗିରି କରୁଛି, ତାହେଲେ ଆଜ୍ଞା ସେ ଆମକୁ କାଗଜ ଦେଖାଉ। ତ କାଗଜ ନ ଦେଖାଇ ପାରିଲେ ଆମେ ଏତେ ବଡ ଘଟଣା ଡମଣା ଛକରେ ତା କରିବାକୁ ଦେଇପାରିବୁ ନାହିଁ, ଯୋଉଟା କି ମୋର କ୍ଲାଏଣ୍ଟ ଜଣେ ସରଳ, ଜଣେ ନିରୀହ, ଜଣେ ସରଳ ସ୍ୱଭାବର ମଣିଷ।
ତେଣୁ ତାଙ୍କୁ ଦାଦାଗିରି କରିଥିବାରୁ, ତାଙ୍କ ଓପେଲଫେଡ ଭାଙ୍ଗିବାକୁ ଚେଷ୍ଟା କରିଥିବାରୁ ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ। ଆଉ ତା ସହିତ ମାନେ ସମସ୍ତଙ୍କ ନାଁରେ ଯିଏ ଅଫିସର ଆସନ୍ତି ତାଙ୍କ
ସେଠି ଚାଲ, ସେଠି ଚାଲନ୍ତୁ।
ହଁ, ଦେଖେଇଯିବ ସାର୍। ସାର୍, ଗାଡ଼ି ମାଲିକ ଉପରେ କେତେ ଟଙ୍କା ଫାଇନ୍ ପଡ଼ିବ କୁହନ୍ତୁ, ନହେଲେ ବର୍ତ୍ତମାନ ଆମେ ଏଇ ବାବଦରେ ବର୍ତ୍ତମାନ ମିଡ଼ିଆରେ ଇଏ କରିବା। ବିଏମସି
2 ବର୍ଷ ହେଲାଣି ତାଙ୍କର ଇଏ ନାହିଁ।
ଗୋଟେ ଗାଡ଼ି ଏଇନା ଚଢ଼ିଯିବ କାହା ଉପରେ ସାର୍। ତ ବର୍ତ୍ତମାନ ବିଏମସି ଗାଡ଼ି ସକାଳ 10ଟାରୁ ଆସିକିରି ଏଠି ୱେଟ୍ କରିଛି। ଆଉ ବର୍ତ୍ତମାନ ତାଙ୍କୁ ଆମେ ଜଣେଇଲୁ ଯେ ଆଜ୍ଞା ଦେଖନ୍ତୁ, ଆପଣ ଗୋଟେ ଜାଗା ଦେଲେ ଥଇଥାନ, ତ ଓପେଲ ଫୁଡ କଥାଟା ତ ଆପଣ ଗୋଟେ ଥଇଥାନକୁ ଦେଲେ ଆମେ ଏଇଟା ଇଭିକ୍ସନ କରିଦେବୁ। ତ ଆଜ୍ଞା ସେ ଥଇଥାନ ପାଇଁ ଜାଗା ଦେଖେଇଲେ, କିନ୍ତୁ କୌଣସି ଲିଖିତ ଆକାରରେ ଦେଲେ। ଆପଣଙ୍କର ଯିଏ ପଟେଲ ସାର୍, ପାଟିଲ ସାର୍, କମିଶନରଙ୍କ ସହିତ କଥା ହେଲୁ। କମିଶନର କହିଲେ ମୁଁ କହିଛି ଆପଣଙ୍କୁ 2-3 ଦିନ ମହଲତ ଦେବା ପାଇଁ। ତାର ରେକର୍ଡ଼ିଂଟା ମୁଁ ଆପଣଙ୍କୁ ସର୍ବସାଧାରଣ ଶୁଣାଉଛି, କାହିଁକିନା ଆପଣ ଭାବି ଆମେ ମିଛ କହୁଛୁ। ପୁଲିସ ବାବୁ ବି ସାକ୍ଷୀ ଅଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଏଇଟା ହେଲା ପ୍ରଥମ ପାର୍ଟ। ସେକେଣ୍ଡ ପାର୍ଟ ହେଲା, ମେୟର ମ୍ୟାଡ଼ାମକୁ ଫୋନ୍ କରିଥିଲୁ। ମେୟର ମ୍ୟାଡ଼ାମ ବି କହିଲେ କି ମୁଁ ନିଶ୍ଚିନ୍ତ ରୂପେ ସମସ୍ତଙ୍କୁ କହିଛି, କେହି ସେ ଜିନିଷରେ ଆଜି ହାତ ମାରନ୍ତୁନି, ଆଉ 2-3 ଦିନ ଟାଇମ୍ ଦିଅନ୍ତୁ ସେ ତାଙ୍କର ଜିନିଷ ସିଫ୍ଟ କରିବା ପର୍ଯ୍ୟନ୍ତ। ତାପରେ ସେ ଯଦି ନ ଭାଙ୍ଗିଲେ କି ନ କାଢ଼ିଲେ, ତାପରେ ଆପଣ ବ୍ୟବସ୍ଥା କରିବେ। ଦେଖନ୍ତୁ, ସର୍ବସାଧାରଣରେ ଆପଣ ଶୁଣନ୍ତୁ, ସତ କି ମିଛ ଆମେ କହିବେ, ପାଟିରେ କହିଲେ ବିଶ୍ୱାସ ହୁଏନି, ଓକିଲ ସବୁ ଏଭିଡେନ୍ସରେ ବିଶ୍ୱାସ କରେ। ତେଣୁ ସାର୍, ଆପଣଙ୍କୁ ଏଇ କଥାଟି ଆମେ ପଟେଲ ସାର୍ଙ୍କ କଥା ଆଗ ଶୁଣାଉଛୁ। ହେଲା ସାର୍। ସାର୍, ଏଇଟା ଆଉ କଥା ହଁ, ଏଇଠି ସାର୍, ଏଇଟା ଆଜ୍ଞା ସାର୍, ଏଇଠି ଦେଲେ ହବନି ଏଥରଟା ଯୋଉ ଆପ୍ଲିକେସନ ସାର୍। ସକାଳୁ ଖାଇଲୁ, ସାର୍ ଖାଲି ଜଗିକି ଦେଲୁ, ସମସ୍ତଙ୍କ ଗୋଡ଼ ହାତ ଥରୁଛି ଦେଖ। ହଉ ସାର୍।
ତାର ଇନ୍ସୁରାନ୍ସ ନାହିଁ, ଫେକ୍ ଡୋଜର ଆଇଛି। ଯଦି ତାକୁ ବର୍ତ୍ତମାନ ଧରିପାରିବ ବି ଭଲ, ପୋଲିସ ଡାକିକି ତାକୁ ଏଫଆଇଆର ଦିଅ ଥାନାରେ, ଚଳିବ।
ସେ ଡ୍ରାଇଭରକୁ ବାଇକ୍ ନେଇଯାଅ। ଚାଲ ସାର୍, ଜେସିବିର ଇନ୍ସୁରାନ୍ସ ନାହିଁ ବର୍ତ୍ତମାନ, ତାର କପି ଆମେ ବାହାର କରୁଛୁ। ଆପଣ ଯୋଉ ଜେସିବି ୟୁଜ୍ କରୁଛନ୍ତି, ସେ ମାଲିକକୁ ଜେସିବି ବିଦା କରିବା ପାଇଁ କୁହନ୍ତୁ, ନହେଲେ ଆମେ ତା ନାଁରେ ଆଜି କେସ୍ କରୁଛୁ। ଚାଲ, ହଉ।
ଆଉ ଏଇ ଡାକ ସମସ୍ତେ ନେଇକି
ହଉ, କୁହନ୍ତୁ।